ନମସ୍କାର, ସ୍ନେହା ଓଡ଼ିଆ କିଚେନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଭେଣ୍ଡି ଆମ୍ବୁଲ ବେସରର ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ଭେଣ୍ଡି ଆମ୍ବୁଲ ବେସର ବନାଇବା ପାଇଁ ମୁଁ ଏଠି 2ଟା ପିଆଜକୁ ଛୋଟ ସାଇଜରେ କାଟି ନେଇଛି। 200 ଗ୍ରାମ ଭେଣ୍ଡିକୁ ଏଇଭଳି କାଟି ନେଇଛି। ଗୋଟେ ବଡ଼ ସାଇଜର ଆଳୁକୁ ଏଇଭଳି ଲମ୍ବା କରି କାଟି ନେଇଛି। 2ଟା ଆମ୍ବୁଲ ନେଇଛି, ଗୋଟେ ଟମାଟୋକୁ କାଟି ନେଇଛି, ଅଳ୍ପ କିଛି ଧନିଆ ପତ୍ର ନେଇଛି। ମସଲାରେ ନେଇଛି ସୋରିଷ 2 ଚାମଚ, 2ଟି ରସୁଣକୁ ଭଲ ଭାବରେ ଛଡ଼େଇ ନେଇଛି, ଜିରା 1 ଚାମଚ, ଅଦା 2-4 ଖଣ୍ଡ, ଶୁଖିଲା ଲଙ୍କା 2ଟା। ଏସବୁକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ପକାଇ ପେଷ୍ଟ କରିନେବା। କଡ଼େଇକୁ ଗରମ କରି ସେଥିରେ ତେଲ ପକାଇଦେବା। ତେଲ ଗରମ ହେଇଗଲାଣି। ବର୍ତ୍ତମାନ କାଟିକି ରଖିଥିବା ଭେଣ୍ଡିକୁ ସେଥିରେ ପକାଇଦେବା ଏବଂ ତେଲରେ ଭଲ ଭାବରେ ମିକ୍ସ କରିନେବା। ଭେଣ୍ଡିର ଲାଳ ଅଂଶ ମରିଗଲା ପରେ ଆମେ କାଟିକି ରଖିଥିବା ଆଳୁକୁ ସେଥିରେ ପକାଇ ତେଲରେ ଭଲ ଭାବରେ ଫ୍ରାଏ କରିନେବା। ବର୍ତ୍ତମାନ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା, ହଳଦୀ ଅଧା ଚାମଚ ପକାଇବା ଏବଂ ଏହାକୁ ଭଲ ଭାବରେ ମିକ୍ସ କରିନେବା। ମିକ୍ସ ହୋଇସାରିଲା ପରେ ଏହାକୁ ଢାଙ୍କି ଦେଇ 4ରୁ 5 ମିନିଟ୍ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ ଫ୍ରାଏ କରିନେବା। ମଝିରେ ମଝିରେ ଢାଙ୍କୁଣୀ ଖୋଲି ଏହାକୁ ଘାଣ୍ଟି ଦେବା, ନହେଲେ ତଳି ଲାଗିଯିବ। 4 ମିନିଟ୍ ପରେ ଆପଣମାନେ ଦେଖିପାରୁଥିବେ ଭେଣ୍ଡି ଆଉ ଆଳୁ ଭଲ ଭାବରେ ଫ୍ରାଏ ହୋଇଯାଇଛି। ବର୍ତ୍ତମାନ ଏହାକୁ ଗୋଟେ ଜାଗାକୁ ବାହାର କରିନେବା। ଭେଣ୍ଡି ଓ ଆଳୁକୁ ଏଇଭଳି ଭାବରେ ଭଲ ଭାବରେ ଫ୍ରାଏ କରିନେବେ। ଚାଲନ୍ତୁ ଏବେ ନେକ୍ସଟ ପ୍ରୋସେସରେ ସେଇ କଡ଼େଇରେ ବର୍ତ୍ତମାନ ଆମେ ଅଳ୍ପ କିଛି ତେଲ ପକାଇବା। ତେଲ ଗରମ ହେଇଗଲାଣି। ବର୍ତ୍ତମାନ କାଟିକି ରଖିଥିବା ପିଆଜକୁ ତେଲରେ ପକାଇଦେବା। ପିଆଜକୁ ଭଲ ଭାବରେ ମଉଳି ଯିବା ପର୍ଯ୍ୟନ୍ତ ଆମେ ଫ୍ରାଏ କରିବା। ପିଆଜ ହେଇଗଲାଣି। ବର୍ତ୍ତମାନ କାଶ୍ମୀର ଚିଲି ପାଉଡ଼ର ତେଲରେ ପକାଇ ପେଷ୍ଟ କରି ରଖିଥିବା ମସଲାକୁ ସେଥିରେ ପକାଇଦେବା। କାଶ୍ମୀର ଚିଲି ପାଉଡ଼ର ଦ୍ୱାରା ତରକାରୀ ଭଲ କଲର୍ ଦେଇଥାଏ। ମସଲା ତେଲରେ ଭଲ ଭାବରେ ମିକ୍ସ ହୋଇସାରିଲା ପରେ ଆମେ ସେଥିରେ ଶୁଖିଲା ମସଲା ଆଡ଼୍ କରିବା। ଶୁଖିଲା ମସଲାରେ ମୁଁ ନେଇଛି ଅଧା ଚାମଚ ହଳଦୀ, ଅଧା ଚାମଚ ଧନିଆ ପାଉଡ଼ର ଏବଂ ସ୍ୱାଦ ଅନୁସାରେ ଲୁଣ। ଏହାକୁ ମସଲାରେ ଭଲ ଭାବରେ ମିକ୍ସ କରିନେବା। ସୋରିଷକୁ ବେଶୀ କଷିବା ନାହିଁ। ବର୍ତ୍ତମାନ ସେଥିରେ ଆମେ ଟମାଟୋ ଆଡ଼୍ କରିବା। ଟମାଟୋ ପକାଇ ସାରିଲା ପରେ ଟମାଟୋକୁ ମସଲାରେ ମିକ୍ସ କରିନେବା। ବର୍ତ୍ତମାନ ଟମାଟୋକୁ ସିଝିବା ପାଇଁ ଅଳ୍ପ ପାଣି ଆଡ଼୍ କରିବା ଏବଂ ଏହାକୁ ଢାଙ୍କି 2 ମିନିଟ୍ ଛାଡ଼ିଦେବା। ଟମାଟୋ ଭଲ ଭାବରେ ମସଲାରେ ମିକ୍ସ ହୋଇଯାଇଛି। ବର୍ତ୍ତମାନ ଆମେ ଫ୍ରାଏ କରିକି ରଖିଥିବା ଭେଣ୍ଡି ଆଳୁକୁ ମସଲାରେ ପକାଇବା ଏବଂ ଏହାକୁ 1 ମିନିଟ୍ କଷି ନେବା। ବର୍ତ୍ତମାନ ଏଥିରେ ପାଣି ଆଡ଼୍ କରିବା। ମୁଁ ଏଠି 1 ଗ୍ଲାସ୍ ପାଣି ୟୁଜ୍ କରିଛି। ବହଳିଆ ଗ୍ରେଭି ରଖିବି, ସେଥିପାଇଁ ମୁଁ 1 ଗ୍ଲାସ୍ ପାଣି ନେଇଛି। ଆପଣଙ୍କୁ ଯେଉଁ ହିସାବରେ ଗ୍ରେଭି ପସନ୍ଦ ସେଇ ହିସାବରେ ପାଣି ଦେବେ। ତରକାରୀକୁ ଜଲ୍ଦି ଫୁଟିବା ପାଇଁ ଢାଙ୍କି ଦେବା। ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିବା। ଦେଖନ୍ତୁ, ତରକାରୀ ଆମର ଏଇଠି ଫୁଟିଗଲାଣି। ବର୍ତ୍ତମାନ ଆମେ ଆମ୍ବୁଲ ପକାଇବା। ମୁଁ ଏଠି 2ଟା ଆମ୍ବୁଲ ନେଇଛି। ଆପଣ ଯେଉଁ ହିସାବରେ ଖଟା ଖାଇବେ ସେଇ ହିସାବରେ ଆମ୍ବୁଲ ୟୁଜ୍ କରିପାରିବେ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖି ତରକାରୀକୁ 3ରୁ 4 ମିନିଟ୍ ଭଲ ଭାବରେ ଫୁଟାଇ ନେବା। ତରକାରୀ ହେଇଗଲାଣି। ଲାଷ୍ଟରେ ଆମେ ଧନିଆ ପତ୍ର ଆଡ଼୍ କରିନେବା ଏବଂ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ତରକାରୀକୁ ଏକ ସର୍ଭିଂ ବାଉଲକୁ ବାହାର କରିନେବା। ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଏଇ ଭିଡ଼ିଓଟି ଯଦି ପସନ୍ଦ ଆସିଥାଏ, ତାହେଲେ ତଳେ ଥିବା ଲାଇକ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ ଏବଂ ଆପଣ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ତାକି ମୁଁ ଯେତେବେଳେ ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କୁ ସର୍ବପ୍ରଥମେ ନୋଟିଫିକେସନ୍ ମିଳିଯିବ। Thank you.